ପୂର୍ବ ବାତ୍ୟା ଅଭିଜ୍ଞତାକୁ ଆଧାର କରି ଜିଲ୍ଲାର ସାତଟି ବ୍ଲକକୁ ଆଲର୍ଟ ରହିବାକୁ କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ମୁଖ୍ୟତଃ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 72ଟି ପଞ୍ଚାୟତରେ ବିଶେଷ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଭଦ୍ରକ ଜିଲ୍ଲାରେ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଅଦ୍ୟାବଧି କୌଣସି ସୂଚନା ନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବ ବାତ୍ୟା ଅଭିଜ୍ଞତାକୁ ଆଧାର କରି ଜିଲ୍ଲାର ସାତଟି ବ୍ଲକକୁ ଆଲର୍ଟ ରହିବାକୁ କହିଛନ୍ତି ଜିଲ୍ଲାପାଳ। ଏଥିସହ ସମୁଦ୍ର ତଟବର୍ତ୍ତୀ 3 କିଲୋମିଟର ପରିଧିରେ ଥିବା ସମସ୍ତ ଗାଁ ଲୋକଙ୍କୁ 17 ତାରିଖ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 630ଟି ସ୍କୁଲମାନଙ୍କରେ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଚଳିତ 17 ତାରିଖ ପରେ ସମୁଦ୍ର ମଧ୍ୟକୁ କୌଣସି ବୋଟ୍ ଯିବା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିସହ ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟା ପାଇଁକି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଫୋରକାଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ ଯେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ ହେବ ବୋଲି। କିନ୍ତୁ ଯେହେତୁ ଗଲା ବର୍ଷର ଏକ୍ସପିରିଏନ୍ସକୁ ନେଇକି, ପର୍ଟିକୁଲାରଲି ଫୋନି ଏବଂ ବୁଲବୁଲର ଏକ୍ସପିରିଏନ୍ସକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସାତଟି ଯାକ ବ୍ଲକକୁ ଆମେ ଆଲର୍ଟ କରିଛୁ। ଯଦିଓ ଫୋକସ୍ ଆମେ ରଖିଛୁ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ଉପରେ। 72ଟା ଗ୍ରାମ ପଞ୍ଚାୟତ ଏ ଦୁଇଟାକ ବ୍ଲକର ଭଲନରେବୁଲ୍ ଅଛି ଏବଂ ପର୍ଟିକୁଲାରଲି ଆମେ ବର୍ତ୍ତମାନ କହୁଛୁ 3 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି କୋଷ୍ଟ ଲାଇନ୍ର, ସେଠାରେ ମେଜର ଆମେ ଫୋକସ୍ କରୁଛୁ ଏବଂ ସେଠାରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟରର ଟଏଲେଟ୍ସ, କବାଟ, ଝରକା, ପାଣି, ଲାଇନ୍ ଏ ସମସ୍ତ ଥିବାର ଅଛି। 17 ତାରିଖ ସୁଦ୍ଧା ଆମେ ଏନ୍ସିଓର କରୁଛୁ। ବର୍ତ୍ତମାନ ଯେହେତୁ ଗଲାଥରକ ଧାମରାରେ ପର୍ଟିକୁଲାରଲି ପ୍ରୋବ୍ଲେମ୍ ହେଇଥିଲା, କିଛି ସାଇକ୍ଲୋନ୍ ସମୟରେ ବୋଟ୍ ମଧ୍ୟ ଫସି ଯାଇ ରହିଯାଇଥିଲେ। ଏବେଠାରୁ ଆମର ଯେତେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସମସ୍ତ ବୋଟ୍ ଯେମିତି 17 ତାରିଖ ପରେ କେହି ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ମଧ୍ୟ ଜାରି କରାହେଇଛି। ଫିସରୀ ଡିପାର୍ଟମେଣ୍ଟ ତରଫରୁ ସେ ପଦକ୍ଷେପ ନିଆଯାଉଛି। ଦୁଇ ଜଣ ସିନିୟର ଅଫିସର, ପର୍ଟିକୁଲାରଲି ଆମେ ତିନି ଜଣ ସିନିୟର ଅଫିସରଙ୍କୁ ଦେଇ ଧାମରା ଏରିଆ ପାଇଁକି ମଧ୍ୟ ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ସିନିୟର ଅଫିସର ଦିଆହେଇଛି, ସେ ଧାମରା ରହିକି ଅପରେଟ୍ କରିବେ। ବାସୁଦେବପୁର ବ୍ଲକରେ ମଧ୍ୟ ଜଣେ ସିନିୟର ଅଫିସର ଦିଆହେଇଛି, ପିଡ଼ିଡିଆର୍ଡିଙ୍କୁ ରଖାହେଇଛି, ସେ ମଧ୍ୟ ବାସୁଦେବପୁର ସାଇଡ଼ରୁ ମଧ୍ୟ କୋଅର୍ଡ଼ିନେସନ୍ କରିବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।